ଦେଖନ୍ତୁ, ଗୋଟିଏ ମହିଳାମାନଙ୍କୁ ଅଧିକା ସୁରକ୍ଷିତ ରଖିବା ପାଇଁ ଯେଉଁଟା ନର୍ମାଲ ପ୍ରାକ୍ଟିସ୍ ସମାଜରେ ଥାଏ ଯେ ଯଦି ଜଣେ ଲୋକ ତାର ଆଇନଗତ ଅଧିକାରକୁ ଭଲ ଭାବରେ ଜାଣିଛି, ଆଇନ ଦୃଷ୍ଟିକୋଣରୁ ତାକୁ କେଉଁଭଳି ଭାବରେ ସହାୟତା ମିଳିବା କଥା ସେ କଥା ଯଦି ଜାଣିପାରୁଛି, ତାହେଲେ ତା ପାଇଁ ସିଏ ନିଜେ ସୁରକ୍ଷିତ ରହିବ ଏବଂ ସମାଜ ବି ସୁରକ୍ଷିତ ରହିବ। ସେ ଦୃଷ୍ଟିରୁ ମହିଳାମାନଙ୍କ ଉପରେ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ କ୍ରମରେ ବିଭିନ୍ନ ଜାଗାରେ ଯେଉଁ ଆଟ୍ରୋସିଟି ହଉ କି ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ଏସବୁ କଥାକୁ ଆଖି ଆଗରେ ରଖିକି ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଅଧ୍ୟକ୍ଷତାରେ ମୋର ଉପସ୍ଥିତିରେ କାଲି ଆମେ ଗୋଟିଏ ବୈଠକ ନେଇଥିଲୁ, ଯେଉଁଥିରେ କି WCD department, ଲ ଡିପାର୍ଟମେଣ୍ଟ ଏବଂ ସେଠି ଆମର ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟିର ସେକ୍ରେଟାରୀ ଏମାନଙ୍କର ଉପସ୍ଥିତିରେ ଗୋଟିଏ ବୈଠକ ହେଇଥିଲା। ସେ ବୈଠକରେ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନା ହେଇଛି, ଚର୍ଚ୍ଚା ଆରମ୍ଭ ହେଇଛି, ଗୋଟେ ବ୍ରେନଷ୍ଟର୍ମିଂର ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଗାଁରେ ରହୁଥିବା ଯେଉଁମାନେ ସାଧାରଣ ବର୍ଗର ପରିବାର ଅଛନ୍ତି କି ଜନଜାତି ବର୍ଗର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ତାଙ୍କର ଜଣେ ମହିଳାର ଯେଉଁ ନ୍ୟାୟିକ ଅଧିକାର କ'ଣ ରହିବା କଥା, ସମ୍ବିଧାନର ଅଧିକାର କ'ଣ ଅଛି, ଇଏ ସବୁ ବାବଦରେ ସମ୍ପୂର୍ଣ୍ଣ ରୂପେ ସଚେତନ କରାଇବା। ଏବଂ ବିଶେଷ କରିକି ଆମେ ଆଉ ଗୋଟିଏ ଦିଗକୁ ବି ଯାଇଛୁ ଯେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ବି ଏଥିରେ କେମିତି ପ୍ରକ୍ରିୟାରେ ସାମିଲ କରିବା ଏବଂ ଗୋଟିଏ ନୂଆ ପଦବୀ ଭଳି ଆମେ ସୃଷ୍ଟି କରିବାକୁ ଚାହୁଁଛୁ, ଯେଉଁଟାରେ ଯେମିତି ପାରା ଲିଗାଲ ଭଲେଣ୍ଟିୟର୍ସ ଭଳିଆ ପ୍ରତି ପଞ୍ଚାୟତରେ ତାଙ୍କୁ କେମିତି ନିଯୁକ୍ତି କରିବା, ଯେଉଁମାନେ କି ବିଭିନ୍ନ ସମୟରେ କେଉଁଠି ମହିଳାମାନେ ତାଙ୍କର ଯେତେବେଳେ କୌଣସି ପ୍ରକାର ଅସୁବିଧାର ଶିକାର ହେଉଛନ୍ତି, ସେମାନେ କାହା ସହିତ ଏ କଥାକୁ ଭେଣ୍ଟିଲେଟ୍ କରିବେ, କାହା ସହିତ ଏ କଥାକୁ ଜଣେଇବେ ଏବଂ ତାକୁ ସେମାନଙ୍କୁ ତାଙ୍କର ଅଧିକାର ବାବଦରେ ସଚେତନତା ଆଣିବା ସହିତ ତାଙ୍କର ଏ ସମସ୍ୟା ଗୁଡ଼ିକୁ ଥାନା ହଉ, କୋର୍ଟ ହଉ, ଏ ଜାଗା ପର୍ଯ୍ୟନ୍ତ ନେଇକି ପହଞ୍ଚେଇବା ପାଇଁ ଯେଉଁ ଭଲେଣ୍ଟିୟରିଂ କରିବା ପାଇଁ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ମିଳିତ ଭାବରେ ଗୋଟେ ଉଦ୍ୟମ କରିବା ପାଇଁ ଆରମ୍ଭ ହୋଇଛି। ଆଗାମୀ ଦିନରେ ସେଥିରେ ପଞ୍ଚାୟତରାଜ ଏବଂ SC ST welfare department ବି ତାକୁ ବି ଆମେ ସେଥିରେ ଭାବୁଛୁ ସେଥିରେ ଯୋଡ଼ିବା ପାଇଁ ଏମିତି ଗୋଟେ ବ୍ରେନଷ୍ଟର୍ମିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ଆଗାମୀ ଦିନରେ ସେ କଥାକୁ ସଫଳତାର ସହିତ ଆମେ ବହୁତ ଶୀଘ୍ର ତାର ଇମ୍ପ୍ଲିମେଣ୍ଟେସନକୁ ଯିବୁ ଏବଂ ଥରେ ସେ ଇମ୍ପ୍ଲିମେଣ୍ଟେସନ ହେଲେ ଅନ୍ତତଃ ଜଣେ ମହିଳା ନିଜକୁ ଅସହାୟ ଅନୁଭବ କରିବ ନାହିଁ। କୌଣସି ବି ଜାଗାରେ କୌଣସି ପ୍ରକାରର ସମସ୍ୟାର ସେ ଯଦି ଶିକାର ହେଉଛି, ପ୍ରାରମ୍ଭରୁ ସେ ତାର ଗୋଟେ ସମାଧାନର ସୂତ୍ରକୁ ସିଧା ଓହ୍ଲେଇ ପାରିବ, ସେଭଳିଆ ଦିଗକୁ ନେଇକି ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନମାନଙ୍କରେ ମହିଳା ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ବଡ଼ ସ୍ତମ୍ଭ ହେଇକି ଠିଆ ହେବ।
ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଚାଲିଛି କି ଜିଲ୍ଲା ସ୍ତରର?
ସେ ବହୁତ ଶୀଘ୍ର ହେଇଯିବ।
ସାର୍, ଭୋଟ ଚୋରି କଥାକୁ ନେଇ କଂଗ୍ରେସ ଜନ ଆନ୍ଦୋଳନର ଡାକରା ଦେଇଛି, ଆ ବିଷୟରେ କଣ କହିବେ?
ମୁଁ କାଲି ସେ କଥା କହିଥିଲି, ଚୋର ମଚାଏ ସୋରର ଯୋଉ କଥା ଆମେ ଶୁଣିଛେ ଅତୀତରେ, ସେ ତାର ଏକ ନିଦର୍ଶନ କଂଗ୍ରେସ ଦଳ ଦେଖାଉଛି, ସେଥିରେ କିଛି ବୈଚିତ୍ର୍ୟ ନାହିଁ।